ଆଜିର ଏହି ବିଶେଷ ସନ୍ଧ୍ୟାର ବଡ଼ଦିନ ସଙ୍ଗୀତ ଉପାସନାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ କଲ୍ୟାଣୀ ନମସ୍କାର ଜଣାଏ। I welcome you all for this special carol service evening and wish you all a blessed and Christ-centered Christmas. ଆଜି ଆମର ଏଇ ବଡ଼ଦିନ ସଙ୍ଗୀତ ଉପାସନାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରାର୍ଥନାରେ ଯିବା।
Shall we look to the Lord in prayer? ଆସୁ ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ଆଜି ଏ ବିଶେଷ କାର୍ଯ୍ୟକ୍ରମ ଆମମାନଙ୍କର ଖ୍ରୀଷ୍ଟମାସ କ୍ୟାରଲ ସିଙ୍ଗିଂରେ ପ୍ରଭୁ ଆମମାନଙ୍କୁ ପହଞ୍ଚେଇଛନ୍ତି। ଆସନ୍ତୁ ତାଙ୍କର ଗୁଣଗାନ କରି ଆମମାନେ ପ୍ରଭୁଙ୍କ ନିକଟରେ ଆଜିର କାର୍ଯ୍ୟକ୍ରମକୁ ସମର୍ପଣ କରିବା। ଆଉ ଯେପରି ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ ଆଉ ତାଙ୍କର ପ୍ରଶଂସା ଗୌରବ କରୁ କରୁ ଯେପରି ଆମମାନେ ତାଙ୍କର ଦର୍ଶନ ପ୍ରାପ୍ତ ହେବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ତୁମର ସ୍ତୁତି, ତୁମର ପୂଜା, ବନ୍ଦନା, ଆରାଧନା କରୁଛୁ ପ୍ରଭୁ। ପ୍ରଭୁ, ତୁମେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତରେ ମନୁଷ୍ୟ ହେଲ। ଯେପରି ପ୍ରଭୁ ମନୁଷ୍ୟମାନଙ୍କର ପାପର ପରିତ୍ରାଣ ନିମନ୍ତେ, ସେମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ, ହଁ ପ୍ରଭୁ, ତୁମେ ନିଜେ ଈଶ୍ୱରଙ୍କର ମେଷ ଶାବକ ଭାବରେ ଜଗତକୁ ଆସିଲ। ପ୍ରଭୁ, ଆଜିର ଏ ବିଶେଷ ସନ୍ଧ୍ୟାକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ଇଂରାଜୀ ସଙ୍ଗୀତ ଦଳ ଏବଂ ଓଡ଼ିଆ ସଙ୍ଗୀତ ଦଳ ପ୍ରଭୁ, ଯେତେବେଳେ ସେମାନେ ହଁ ପ୍ରଭୁ ତୁମର ସେଇ ସଙ୍ଗୀତ ଗାନ କରିବେ, ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ଆମମାନଙ୍କର ସଙ୍ଗୀତ ଦଳର ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ଆଜି ଯେପରି ଆମମାନେ ହଁ ପ୍ରଭୁ ଏ ସଙ୍ଗୀତ ମାଧ୍ୟମରେ ପ୍ରଭୁ ତୁମର ଉପାସନା କରିବୁ, ପ୍ରଭୁ ତୁମର ଆରାଧନା କରିବୁ, ପ୍ରଭୁ ତୁମେ ଆମମାନଙ୍କୁ ସେଇ ପ୍ରକାର ଅନୁଗ୍ରହ ଦିଅ। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ ଏତେବେଳେ, ହଁ ପ୍ରଭୁ, ଆଜି ତୁମର ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ ପ୍ରଭୁ, ତୁମର ଭକ୍ତ ଦାସଙ୍କୁ ଆମେ ତୁମ ପବିତ୍ର ହସ୍ତ ତଳେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ତାଙ୍କୁ ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ, ଏବଂ ପ୍ରଭୁ ଶକ୍ତିଯୁକ୍ତ ଭାବରେ ତୁମେ ତାଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କର। ହଁ ପ୍ରଭୁ, ଯେପରି ଆମମାନେ ସେଇ ବଡ଼ଦିନର ବାର୍ତ୍ତା ପ୍ରଭୁ ତାଙ୍କଠୁ ମୁଖରୁ ଶୁଣିବୁ ପ୍ରଭୁ। ହଁ ପ୍ରଭୁ, ତୁମେ ଯେ ଆମମାନଙ୍କୁ କହିଅଛ ଭୟ କର ନାହିଁ, ହଁ ପ୍ରଭୁ, ତୁମର ସେ ଅଭୟର ବାର୍ତ୍ତା ଶୁଣି ଆମମାନଙ୍କ ହୃଦୟରେ ପ୍ରଭୁ ତୁମର ପ୍ରଶଂସା ଧନ୍ୟବାଦ ଦେବୁ। ପ୍ରଭୁ ସାହାଯ୍ୟ କର। ଏତେବେଳେ ପ୍ରଭୁ ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କରିବା ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ପବିତ୍ର ହସ୍ତ ତଳେ ସମର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଅନେକ ଦିନର ପ୍ରତୀକ୍ଷା ପରେ ଆମମାନେ ଏକ ଉତ୍ସବ ମୁଖରିତ ମୁହୂର୍ତ୍ତରେ ଆସି ପହଞ୍ଚିଛୁ। 2021 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ, ଆମେ ଏହା ମନେ ରଖିବା ଉଚିତ, ସେ ଆଉ ସେଇ ବେଥଲିହିମର ଗୁହାଳ ଘରେ ଜନ୍ମ ନେବେ ନାହିଁ, ସେ ଆମ ହୃଦୟରେ ଜନ୍ମ ନେବାକୁ ଚାହାନ୍ତି। ଆଉ ସେଇଥିପାଇଁ ତ ସେଦିନ ସେଇ ସ୍ୱର୍ଗର ଦୂତମାନେ ତାଙ୍କର ମହିମା କରିଥିଲେ, ତାଙ୍କର ପ୍ରଶଂସା କରିଥିଲେ। କାରଣ ଏଇ ଅଶାନ୍ତ ଜଗତରେ ସେ ହିଁ ଜଣେ ଧରାପୃଷ୍ଠକୁ ଆସିଥିଲେ ଆମମାନଙ୍କୁ ଶାନ୍ତି ଦେବା ପାଇଁ। ତେବେ ଚାଲନ୍ତୁ ଆମେ ପ୍ରଶଂସା କରୁ କରୁ, ତାଙ୍କର ମହିମା କରୁ କରୁ ଏଇ ସୁନ୍ଦର ଗୀତଟିଏ ଶୁଣିବା। ଈଶ୍ୱରଙ୍କ ମହିମା ଉଚ୍ଚ ସ୍ୱର୍ଗରେ, ଶାନ୍ତି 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 ପୃଥିବୀରେ। ପ୍ରସ୍ତୁତ କରୁଛନ୍ତି ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ସୁସମାଚାର ସଙ୍ଗୀତ ଦଳ। ତେବେ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ଗୀତଟିଏ।
ଈଶ୍ୱରଙ୍କ ମହିମା ଉଚ୍ଚ ସ୍ୱର୍ଗରେ।
Greetings to you all in the precious name of our Lord and Savior Jesus Christ. I am Avinandan and I welcome every one of you to this Christmas Carol worship service. Jesus, the pillar of hope for all of us, is worthy of the highest glory. He brings peace and goodwill for all the mankind. So, presenting a beautiful song, Hope Was Born This Night.
Tonight I can see a star shine, and its splendor fills up the sky. It's the same that appeared and the wise men revealed when hope was born this night. Out upon the snowy fields, there's a silent peace that heals, and it echoes the grace of our Savior's embrace, 'cause hope was born this night. Glory to God in the highest, peace on earth, goodwill to all men. Let all of the world sing a chorus of joy, because hope was born this night. I can hear the Christmas bells ring as softly a church choir sings. It's the song used to praise the Ancient of Days when hope was born this night. There are angels in this place, and my heart resounds in your praise. Like a shepherd so stand I rejoice and declare that hope was born this night. Glory to God in the highest, peace on earth, goodwill to all men. Let all of the world sing the chorus of joy, because hope was born this night. Gloria, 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 oh Gloria, Gloria, Glory to God in the highest, peace on earth, goodwill to all men. Let all of the world sing the chorus of joy, because hope was born this night. Glory to God in the highest, peace on earth, goodwill to all men. Let all of the world sing the chorus of joy, because hope was born this night. I know hope was born this night, because Christ was born this
ହଁ, ଅନନ୍ତ ଅସୀମ ଈଶ୍ୱର ସେଦିନ ବେଥଲିହିମର ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆଜି ସେ ଆପଣଙ୍କ ଓ ମୋ ହୃଦୟକୁ ସେଇ ବେଥଲିହିମ ଭାବେ ବାଛି ନେଇଛନ୍ତି। ସେ ଆପଣଙ୍କ ଓ ମୋ ହୃଦୟରେ ସେ ଜନ୍ମଗ୍ରହଣ କରିବାକୁ ଚାହାନ୍ତି। ଆଜି ଆମେ ତାଙ୍କ ପାଇଁ ଆମ ହୃଦୟକୁ ପ୍ରସ୍ତୁତ କରିଛୁ କି? ତେବେ ଚାଲନ୍ତୁ, ଆମମାନେ ଆମଙ୍କ ହୃଦୟକୁ ପ୍ରସ୍ତୁତ କରୁ କରୁ ଏଇ ସୁନ୍ଦର ଗୀତଟିଏ ଶୁଣିବା। ଜୀବନ ଆମ ବେଥଲିହିମ, ଶୂନ୍ୟ ପଡ଼ିଛି ତା ଧରା ଧାମ।
ଆଜି ଯଦି ଆମ ହୃଦୟରେ ଆମ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ତେବେ ଆମମାନେ ଏହି ଶୁଭବାର୍ତ୍ତା ଆମମାନେ ଅନ୍ୟମାନଙ୍କୁ ପ୍ରଚାର କରୁ ଯେ ଆମ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆମମାନଙ୍କୁ ସେ ମୁକ୍ତି ଦେବା ପାଇଁ ଆସିଛନ୍ତି, ପୁଣି ଏଇ କଳୁଷିତ ଜଗତରେ ଆମମାନଙ୍କ ମଧ୍ୟରେ ପ୍ରେମ ଭରିଦେବା ପାଇଁ ଓ ତାଙ୍କର ସନ୍ତାନ ହେବାର ଅଧିକାର ଦେବା ପାଇଁ। ତେବେ ଚାଲନ୍ତୁ, ଏକ ସୁନ୍ଦର ଗୀତଟିଏ ବର୍ତ୍ତମାନ ଆମମାନେ ଶୁଣିବା। ଜଗତରେ ଶୁଭବାର୍ତ୍ତା କରହେ ପ୍ରଚାର, ତ୍ରାଣକର୍ତ୍ତା କରିଛନ୍ତି ପାପୀକୁ ଉଦ୍ଧାର। ପ୍ରସ୍ତୁତ କରୁଛନ୍ତି ଆମମାନଙ୍କର ସୁସମାଚାର ସଙ୍ଗୀତ ଦଳ। ଚାଲନ୍ତୁ ଦେଖିବା ଏଇ ସୁନ୍ଦର ଗୀତଟିଏ।
Now we have come to the most important part of this worship service. So I would like to invite Reverend Samuel Somalingam to carry us forward with the Word of God. So let us prepare our hearts and minds to meditate on the Word of God.
Greetings to you all in the matchless name of our Lord and Savior Jesus Christ. The scripture portion for today is taken from three passages. The first one is from the Gospel of Matthew, chapter 1, verses 20 and 21. I am reading from the New King James Version. And it is written, "But while he thought about these things, behold, an angel of the Lord appeared to him in a dream, saying, 'Joseph, son of David, do not be afraid to take to you Mary your wife, for that which is conceived in her is of the Holy Spirit. And she will bring forth a son, and you shall call his name Jesus, for he will save his people from their sins.'" The second passage is taken from the Gospel of Matthew, chapter 27, verse 54. And it is written, "So when the centurion and those with him who were guarding Jesus saw the earthquake and the things that had happened, they feared greatly, saying, 'Truly, this was the Son of God.' The third passage is taken from the Gospel of John, chapter 20, verses 27 and 28. It is written, "Then he said to Thomas, 'Reach your finger here and look at my hands, and reach your hand here and put it into my side. Do not be unbelieving, but believing.' And Thomas answered and said to him, 'My Lord and my God.'" May the Lord add his blessing to the reading of his word. Thank you.
ଆଜିର ଧ୍ୟାନ ନିମନ୍ତେ ଯେଉଁ ସବୁ ବାକ୍ୟ ନିଆଯାଇଅଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 1 ପର୍ବ 20 ଏବଂ 21 ପଦ, ମାଥିଉ 27 ପର୍ବ 54 ପଦ, ଯୋହନ ଲିଖିତ ସୁସମାଚାର 20 ପର୍ବ 27 ଏବଂ 28 ପଦ। ପ୍ରଥମେ ମାଥିଉ ତାର 1 ପର୍ବ 20 ଏବଂ 21 ପଦ ଦେଖିବା। ସେଠାରେ ଏହା ଲେଖାଯାଏ,
କିନ୍ତୁ ସେ ଏହା ମନସ୍ଥ କଲା ପରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋଷେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପୁଣି ମାଥିଉ ତାର 27 ପର୍ବ 54 ପଦ, ଏଠାରେ ଏହା ଲେଖାଯାଏ,
ଶତସେନାପତି ଓ ତାଙ୍କ ସଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ପୁଣି ଶେଷରେ ଯୋହନ ଲିଖିତ ସୁସମାଚାର ତାର 20 ପର୍ବ 27 ଏବଂ 28 ପଦ, ଏଠାରେ ଏହା ଲେଖାଯାଏ,
ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର ବକ୍ଷଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର।
ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
I greet each and every worshipper in the name of our Lord and Savior Jesus Christ. ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ନିଜର ଶୁଭେଚ୍ଛା ଜଣାଏ ଏବଂ ଆଗାମୀ ଖ୍ରୀଷ୍ଟମାସ ଯେପରି ଆପଣଙ୍କର ଅତି ସୁନ୍ଦର ଭାବରେ, ଆଶୀର୍ବାଦପୂର୍ଣ୍ଣ ଭାବରେ ହବ, ତାହା ମୋର ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା ଏବଂ ଆଶୀର୍ବାଦ। I hope all of you have a meaningful and a fulfilling Christmas this year. ଆଉ ମୁଁ ମଣ୍ଡଳୀର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ପାଳକମାନେ, ଅନ୍ୟମାନେ, ସେମାନଙ୍କ ନିକଟରେ ନିଜର କୃତଜ୍ଞତା ଜଣାଏ ଏହି ସୁଯୋଗ ଦେବା ହେତୁ ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଯିଏ ମୋତେ ଏଇଠି ଠିଆ ହେବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବାକ୍ୟ ଏଇ କ୍ୟାରଲ ସର୍ଭିସ ଦିନ ଆଣିବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା ଏବଂ ତାପରେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ବାପା, ମୋତେ ତୁମ ଅନୁଗ୍ରହରେ ଘୋଡ଼େଇ ଦିଅ। ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୋଇକି ପରିଷ୍କାର କର, ପରିଚ୍ଛନ୍ନ କର। ପବିତ୍ର ଆତ୍ମାଙ୍କର ବିଶେଷ ଫ୍ରେଶ ଆନଏଣ୍ଟିଂ ଦିଅ ବାପା।
ସାହାଯ୍ୟ କର ବାକ୍ୟ ପରିବେଷଣ କରିବାକୁ। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦିଏ ବାପା। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ମୋତେ କୁହାହେଇଛି ଏଇଟା ବାଇଲିଙ୍ଗୁଆଲ ସର୍ଭିସ୍ ହବ, ତେଣୁକରି ମୁଁ ଇଂଲିଶ ଓଡ଼ିଆ ମିଶେଇକିନା କହିବି ଆଉ ମୋ ସହିତ ଧୈର୍ଯ୍ୟ ଧରି ରହିବେ, ମୋର ଏହା ରିକ୍ୱେଷ୍ଟ ଆପଣମାନଙ୍କୁ। ଯେଉଁ ତିନୋଟି ଅଂଶ ଆମମାନଙ୍କ ନିମନ୍ତେ ପଢ଼ାଗଲା, ତାହା ତିନୋଟି ଷ୍ଟେଟମେଣ୍ଟ ବା ତିନୋଟି ଉକ୍ତିକୁ ଆମମାନଙ୍କୁ ଦେଖାଏ। ଜନ୍ମ ପୂର୍ବରୁ ପ୍ରଥମ ମାଥ୍ୟୁ ପ୍ରଥମ ପର୍ବରେ ଗେବ୍ରିଏଲ ଆସି ଯେତେବେଳେ ଜୋସେଫକୁ କହୁଛନ୍ତି, "Do not be afraid to take Mary as your wife, for what is conceived in her is through the Holy Spirit, and you will call his name Jesus, because he will save his people from their sins." ତୁମେ ତାଙ୍କ ନାମ ଯୀଶୁ ଦବ ବୋଲି ଗେବ୍ରିଏଲ ଆସି କହିଥିଲେ, ଯେହେତୁ ସେ ତାଙ୍କ ଲୋକଙ୍କୁ ତାଙ୍କ ପାପରୁ ଆଉ ଉଦ୍ଧାର କରିବେ। ଦ୍ୱିତୀୟ ଷ୍ଟେଟମେଣ୍ଟ ବା ଦ୍ୱିତୀୟ ଉକ୍ତି, ଯୀଶୁଙ୍କର ମୃତ୍ୟୁ ପରେ ପରେ ଏଇ ଘଟଣା ଘଟିଥିଲା, ଯେତେବେଳେ ଆଉ ମାଥ୍ୟୁ ତାର 27 ପର୍ବରେ ସେଇ ଶତ ସେନାପତି ଯାହା ଯାହା ସବୁ ଘଟଣା ଘଟିଗଲା ଯୀଶୁଙ୍କ ମୃତ୍ୟୁ ପରେ ପରେ, ତାହା ଦେଖି ସିଏ ବି ସେ ଉଚ୍ଚାରଣ କରିଥିଲେ, ନିଶ୍ଚୟ ଏଇ ମନୁଷ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। Surely this man was the Son of God. That is what the Roman centurion proclaimed. ଆଉ ଲାଷ୍ଟ ଷ୍ଟେଟମେଣ୍ଟ ବା ଶେଷ ଉକ୍ତି ହେଉଛି ଯୋହନ 20 ପର୍ବରେ, ଯେତେବେଳେ ଥୋମା ଆସିକିନା ଯୀଶୁଙ୍କର ହାତକୁ ଛୁଉଁଛନ୍ତି ଆଉ ଏଇ ପକ୍ଷାଘାତକୁ ଛୁଉଁଛନ୍ତି, when Thomas touches the hands and the side of Jesus and exclaims, "I believe, my Lord, my God." ହେ ମୋର ପ୍ରଭୁ, ହେ ମୋର ଈଶ୍ୱର ବୋଲି ଥୋମା ଉଚ୍ଚାରଣ କରୁଛନ୍ତି। ତେଣୁକରି ତିନୋଟି ଉକ୍ତି ବା we see three statements here. The ପ୍ରଥମ ଷ୍ଟେଟମେଣ୍ଟ ବା ଉକ୍ତି ହେଉଛି ଯେଉଁଠିକି ତାଙ୍କୁ ସେଭିୟର ବୋଲି ଘୋଷିତ କରାଯାଉଛି, ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା, a savior or a deliverer or a rescuer. ନାଇଁ, ଯିଏ ସେଭ୍ କରନ୍ତି, ରକ୍ଷା କରନ୍ତି, ଉଦ୍ଧାର କରନ୍ତି, ଯିଏ ରେସ୍କ୍ୟୁ କରନ୍ତି। ଆଉ ସେଇ ବିଷୟ ସେ ଗେବ୍ରିଏଲ କହୁଛନ୍ତି ମୋଶାଙ୍କୁ, ତୁମେ ତାଙ୍କ ନାଁ ଯୀଶୁ ଦବ, କାରଣ ସିଏ ତାଙ୍କ ଲୋକମାନଙ୍କୁ ତାଙ୍କ ପାପରୁ ଉଦ୍ଧାର କରିବେ। ଉଦ୍ଧାର ପାଇଁ ବା ସେଭ୍ ପାଇଁ, ସାଲଭେସନ ପାଇଁ ଯେଉଁ ଶବ୍ଦ ଓରିଜିନାଲ ଗ୍ରୀକରେ ବ୍ୟବହାର ହେଇଛି, ତାର ପ୍ରକୃତ ଅର୍ଥ ଯଦି ତାର ଶବ୍ଦର ଆମେ ଦେଖୁ, ତା ଦ୍ୱାରା ଗୋଟେ ଛବି ଗୋଟେ ପ୍ରକାଶିତ ହୁଏ। We get a picture of the word meaning of salvation, which means ଗୋଟେ ଲୋକ ପହଁରିବାକୁ ଯାଇଛି ଏବଂ ସେ ପାଣିରେ ବୁଡ଼ି ଯାଉଛି, ଆଉ ଜଣେ ଲୋକ ହାତ ବଢ଼େଇକି ତାକୁ ଧରିକି ସେ ପାଣି ମଧ୍ୟରୁ ରେସ୍କ୍ୟୁ କରୁଛନ୍ତି ବା ଉଦ୍ଧାର କରୁଛନ୍ତି। That is the meaning that we get to the word salvation in Greek. Now, as long as we don't feel the need to be saved, we will never know the importance of a savior. ଯେପର୍ଯ୍ୟନ୍ତ ମୋର ଉଦ୍ଧାରର ଆବଶ୍ୟକତା ଅଛି ବୋଲି ମୁଁ ଭାବେ ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି ବୋଲି ମୁଁ କେବେ ତାହା ଜାଣିବି ନାହିଁ। No. We must first realize that we are sinners before we can realize the need for a savior from our sins. ପ୍ରଥମ ବିଷୟ ଆମମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ରିଅଲାଇଜ କରିବାକୁ ପଡ଼ିବ ଯେ ମୁଁ ପାପୀ ଅଟେ ଆଉ ମୋ ପାପରୁ ମୋତେ କିଏ ବି ଉଦ୍ଧାର କରିପାରିବେ ନାହିଁ, ମୁଁ ନିଜେ ମଧ୍ୟ ନିଜକୁ ଉଦ୍ଧାର କରିପାରିବେନି। ତାହେଲେ ହିଁ ମୋର ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି ବୋଲି ସେଇ ଜ୍ଞାନ ମଧ୍ୟ ମୋ ଜୀବନରେ ଆସିବ। ଏଟା ଏତେ ସହଜ ନୁହଁ। ମୁଁ ଯୁବା କାଳରେ ବହୁତ ଭଟକି ଯାଇଥିଲି, ବହୁତ ଦୂରକୁ ପଳେଇଥିଲି, ବହୁତ ମନ୍ଦ ଅଭ୍ୟାସରେ ମୁଁ ଲିପ୍ତ ଥିଲି। ତେଣୁକରି ମୁଁ ଯେତେବେଳେ ପ୍ରଥମ ଗସ୍ପଲ ଶୁଣିଲି ଆଉ ପ୍ରଭୁଙ୍କ ପାଖକୁ ଆସିଲି, ମୋ ପାଇଁ ଏତେ କଷ୍ଟ ହେଲାନି ଏଇ ବିଷୟ ଟୁ ରିଅଲାଇଜ ଯେ ମୁଁ ଗୋଟେ ପାପୀ। କିନ୍ତୁ ଯୋଉ ପିଲା ସାନବେଳୁ ସଣ୍ଡେ ସ୍କୁଲରେ ଟପ୍ କରି କରି ଆସିଛି, ଭଲ କରିକି ଯାଇଛି, ୟୁଥ୍ ମିଟିଂରେ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ଓହୋ, ଏ ପିଲାଟା ବହୁତ ଭଲ ପିଲା, ଭାରି ବଢ଼ିଆ ପିଲା, ସେମାନଙ୍କ ପୁଅ ନା ଏତେ ବଢ଼ିଆ, ଏତେ ଧାର୍ମିକ, ଏତେ ସ୍ପିରିଚୁଆଲ। ଆଚ୍ଛା, ଯୋଉ ଛୁଆ, ଯୋଉ ପିଲାକୁ ସେଇ ପ୍ରକାର ଭାବରେ ସାନବେଳୁ କହି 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 ସେ ପ୍ରକାରର ସେ ଶୁଣି ଆସିଛି, ତାକୁ ଏଇ ବିଷୟ ରିଏଲାଇଜ କରିବାକୁ ଯେ ମୁଁ ଗୋଟେ ପାପୀ, ମୁଁ ଗୋଟେ ସିନର, ବହୁତ କଷ୍ଟ ହେଇଥାଏ। For a child who has been a goody goody child from his childhood and always has been praised by his elders, for that boy or young boy or girl to realize that he or she is a sinner is not an easy transition. But sin is very much present in this world. We have to deal with the fact of sin. ପାପର ବାସ୍ତବତା ସହିତ ଆମମାନଙ୍କୁ ଡିଲ୍ କରିବାକୁ ପଡ଼ିବ। ଆମେ ଦେଖୁ, ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ ଏବଂ ପ୍ରଥମ କଥା କହିବାକୁ ଆରମ୍ଭ କରେ, ସିଏ ପ୍ରଥମ ହଁ କହିବା ପୂର୍ବରୁ ସିଏ ନା କହିବା ଶିଖିଥାଏ। When a child learns to speak, the child first learns how to say no before he or she learns to say yes. ଅବଶ୍ୟ ସାଇକୋଲୋଜିଷ୍ଟ ମାନେ କୁହନ୍ତି ଯେ ଏଇଟା ହଉଛି ଯେହେତୁ ସବୁବେଳେ ସେ ଛୁଆ ବାପା ମାଙ୍କଠୁ ନା ଏଇଟା କର ନାହିଁ, ନା ସେଟା କର ନାହିଁ, ନା ଏଇଟା କର ନାହିଁ, ଏଇଟା ଶୁଣେ, ତେଣୁକରି ସେ ପ୍ରଥମ ନା କହିବାଟା ଶିଖେ। But it is also possible that that seed of sin, ପାପର ପ୍ରବୃତ୍ତି, ପାପର ପ୍ରକୃତି ଯେଉଁ ଅଛି, ସେଇଟା ତାକୁ ସେଇ ସାନବେଳୁ ମଧ୍ୟ ସେଇ ରିବେଲିୟସ୍ ଆଟିଟ୍ୟୁଡ ଦଉଛି ଏବଂ ସିଏ ନା ମୁଁ ଏଇଟା କରିବିନି, ନାଇଁ ମୁଁ ଏଇ ଲୁଗା ପିନ୍ଧିବିନି, ନାଇଁ ମୁଁ ଏଇଟା ଖାଇବିନି, ଏଇ ପ୍ରକାର ଭାବରେ କହିଥାଏ। ମୁଁ ଯାହା କହୁଛି ଟିକେ ଜାଗ୍ରତ ପୂର୍ବକ ଶୁଣନ୍ତୁ। From the time we first receive knowledge of right and wrong, we are unable to stop ourselves from doing wrong, even when we know that it is wrong. ସାନବେଳୁ ଯେତେବେଳେ ପ୍ରଥମ ଆମମାନଙ୍କୁ ଠିକ ଆଉ ଭୁଲ, ଉଚିତ ଅନୁଚିତର ଜ୍ଞାନ ଆସିଥାଏ, ସେବେଠାରୁ ଆମେ ଜାଣିକିନା ବି ଏଇ ବିଷୟ ଭୁଲ, ମୋର କରିବାର ଉଚିତ ନାହିଁ, ତାପରେ ବି ସେ ବିଷୟକୁ ଆମେ କରିଥାଉ। କାହିଁକି? ପାପର ପ୍ରକୃତି ଯାହାକି ଆମମାନଙ୍କୁ ସିଆଡ଼କୁ ଟାଣିଥାଏ। Sin pulls us. It wants to control us. It wants to enslave us. It promises pleasure, but then leads to destruction. ରୋମୀ 3:23ରେ କୁହାଯାଇଛି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବରୁ ବଞ୍ଚିତ। ଏବଂ ରୋମୀ 6:23ରେ କୁହାଯାଉଛି ଯେ ସମସ୍ତେ କ'ଣ ପାପର ବେତନ ମୃତ୍ୟୁ। କିନ୍ତୁ ତାପରେ ଲେଖା ହେଇଛି, ଈଶ୍ୱରଙ୍କ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଟେ। ଆଉ ଯେଉଁ ଶବ୍ଦଟି ଗ୍ରୀକରେ ପାଉଲ ବ୍ୟବହାର କରନ୍ତି ହାମାର୍ଥିଆ ପାପ ପାଇଁ, ତାହା ହେଉଛି ମିସିଂ ଦ ମାର୍କ, ବା ଅଲିମ୍ପିକ ସୁଟିଂରେ ଯେଉଁ ଗୋଟେ ଏପରି ଥାଏ ଗୋଟେ ପିକ୍ଚର ଟାର୍ଗେଟ, ଯେତେବେଳେ ତାକୁ ଆମେ ମାରୁ ସେଇ ଲକ୍ଷ୍ୟଚ୍ୟୁତ ହଉ, ମିସିଂ ଦ ମାର୍କ। ପାଉଲ ସେଇ ଶବ୍ଦକୁ ହାମାର୍ଥିଆ ମାନେ ମିସିଂ ଦ ମାର୍କ, ଲକ୍ଷ୍ୟଚ୍ୟୁତ, ସେଇ ଶବ୍ଦକୁ ବ୍ୟବହାର କରନ୍ତି ପାପ ପାଇଁ। ସମସ୍ତେ ଲକ୍ଷ୍ୟଚ୍ୟୁତ ହୋଇଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବରୁ ବଞ୍ଚିତ। All have missed the mark and fallen short of the glory of God. ଆପଣ କ'ଣ ତାଙ୍କୁ ଉଦ୍ଧାରକର୍ତ୍ତା ଭାବେ ଜାଣିଛନ୍ତି କି? ଆପଣ ତାଙ୍କୁ ତ୍ରାଣକର୍ତ୍ତା ଭାବେ ଜାଣିଛନ୍ତି କି? Do you know him as Savior? Do you know him as your deliverer from sin?
Do you know him as the author, the constructor, and the carrier of your salvation? The first time he came, he came as Savior. The second time he will come, he will come as judge. If you accept him now, ପ୍ରଥମ ଥର ସେ ଆସିଥିଲେ ଉଦ୍ଧାରକର୍ତ୍ତା ଭାବରେ, ଦ୍ୱିତୀୟ ଆଗମନରେ ଯେତେବେଳେ ଆସିବେ ବିଚାରକର୍ତ୍ତା ଭାବରେ ଆସିବେ। ଆପଣ ଯଦି ତାଙ୍କୁ ଉଦ୍ଧାରକର୍ତ୍ତା ଭାବେ ଜାଣିଛନ୍ତି, ଚିହ୍ନିଛନ୍ତି, ଅନୁଭବ କରିଛନ୍ତି, if you know him as Savior, ତାହେଲେ ବିଚାର ବେଳେ ତାଙ୍କ ସମ୍ମୁଖରେ ଠିଆ ହେଲେ କୌଣସି ଭୟ ନାହିଁ, କୌଣସି ଚିନ୍ତା ନାହିଁ। Then we will not be afraid to stand before him when he comes as judge. ପ୍ରଥମ ଉକ୍ତି ଆମେ ଦେଖିଲୁ, ସେଭିୟର ବୋଲି ତାଙ୍କୁ ଗେବ୍ରିଏଲ କହୁଛନ୍ତି। ଦ୍ୱିତୀୟରେ ସେ ଯୋଉ ଶତ ସେନାପତି, ସେ କହୁଛନ୍ତି, "Surely this man was the Son of God" ବା he was God. ଆମେ ଯଦି କଲସୀୟ ପ୍ରଥମ ପର୍ବ 15ରୁ 20 ପଢୁ, ମୁଁ ଖାଲି ଇଂଲିଶରେ ପଢି ଯାଉଛି, କାହିଁକିନା ଦିଟା ଭାଷାରେ ପଢିଲେ ଟିକେ ଲମ୍ବିଯିବ। He is the image of the invisible God, the firstborn over all creation. For by him all things were created, things in heaven and on earth, visible and invisible, whether thrones or powers or rulers or authorities, all things were created by him and for him. Hallelujah. He is before all things, and in him all things hold together. For God was pleased to have all his fullness dwell in him, ଯୀଶୁଙ୍କ ଠାରେ, and through him to reconcile to himself all things, whether things on heaven or things in earth, by making peace through his blood shed on the cross. ଏଇଠି ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ସହିତ ସମାନ ଏବଂ ତାଙ୍କର ସିଏ ମଧ୍ୟ ଈଶ୍ୱରଙ୍କ ପରି ସର୍ବାଧିକାରୀ ଏବଂ ସାର୍ବଭୌମ ପରମେଶ୍ୱର ଅଟନ୍ତି, ଏଇ ବିଷୟ ପାଉଲ କହୁଅଛନ୍ତି। He is omnipotent, he is omniscient, he is omnipresent. He is sovereign, almighty, highly exalted and transcendent God. He is the creator of everything that is visible and invisible. ଦୃଶ୍ୟ, ଅଦୃଶ୍ୟ ପ୍ରତ୍ୟେକଟି ବିଷୟର ସିଏ ଏକମାତ୍ର ସୃଷ୍ଟିକର୍ତ୍ତା ଅଟନ୍ତି। He sees everything, he knows everything. ସେ ସବୁକିଛି ଦେଖନ୍ତି, ସବୁକିଛି ଜାଣନ୍ତି। ମୋ ହୃଦୟର ସବୁଠାରୁ ଗଭୀର ରହସ୍ୟ ସେ ଜାଣନ୍ତି। He knows everything, the deepest secrets of my heart, the darkest secrets of my heart, he knows. Psalm 139ରେ ଲେଖା ହେଇଛି, ମୋ ମନରେ ଗୋଟେ ଚିନ୍ତା ଆସିବା ପୂର୍ବରୁ ସେ ଜାଣିଛନ୍ତି ମୁଁ କ'ଣ ଭାବିବାକୁ ଯାଉଛି। Before a thought flashes across my mind, he knows what I'm going through, what I'm going to think. Do you believe that there is a God? Do you believe that he is Son of God? ସେ ଈଶ୍ୱର, ସେ ଈଶ୍ୱରଙ୍କ ପୁତ୍ର ବୋଲି ଆପଣ ଏ ବିଷୟ ବିଶ୍ୱାସ କରନ୍ତି କି? ଆଇଜାକ୍ ନ୍ୟୁଟନ ଜଣେ ବିଶ୍ୱାସୀ ଥିଲେ, ଜାଣନ୍ତି କି ଏ ବିଷୟ? ଆଉ ସିଏ ତାଙ୍କ ଅଫିସରେ ତାଙ୍କ ଟେବୁଲ ପଛରେ ଗୋଟେ ସୋଲାର ସିଷ୍ଟମର ଗୋଟେ ଛୋଟ ମଡେଲ ଗୋଟେ କରିକି ରଖିଥିଲେ। ଥରେ ଆଇଜାକ୍ ନ୍ୟୁଟନଙ୍କର ଜଣେ ନାସ୍ତିକ ଏଥିଷ୍ଟ ବନ୍ଧୁ ଆସିଥିଲେ ତାଙ୍କୁ ଦେଖା କରିବାକୁ। This atheist friend came to meet Isaac Newton, and Newton had created the model of a small solar system and had kept it in his office behind his table. ତାଙ୍କ ସାଙ୍ଗ ପଚାରିଲେ, his friend asked Newton, ଏଟାକୁ କିଏ ବନେଇଛନ୍ତି? Who has made this? Newton କହିଲେ, "No one." ସେଠୁ ସାଙ୍ଗ ଆଉଥରେ ପଚାରିଲେ, ନାଇଁ ନାଇଁ, ଏଇଟା କିଏ ବନେଇଛନ୍ତି ଏ ମଡେଲଟା, ମତେ ଟିକେ କୁହନ୍ତୁ। ନ୍ୟୁଟନ କହିଲେ, କିଏ କରିନାହାନ୍ତି। ସେ ସାଙ୍ଗ ଟିକେ ରାଗିଗଲେ। The friend got angry.
Please don't joke with me. ମୋ ସହିତ ଜୋକ୍ କରନ୍ତୁନି, ମୁଁ ସିରିୟସଲି ପଚାରୁଛି, ଥଟ୍ଟା କରୁନାହିଁ। ଏଇଟା କିଏ ବନେଇଛନ୍ତି? ନ୍ୟୁଟନ ଫେର କହିଲେ, କିଏ ବନେଇ ନାହାନ୍ତି। ସେ ସାଙ୍ଗ ନାସ୍ତିକ ଏଥିଷ୍ଟ ଫ୍ରେଣ୍ଡ ବହୁତ ରାଗିଗଲେ, କହିଲେ ପ୍ଲିଜ। ହେଠୁ ନ୍ୟୁଟନ କହିଲେ, ମୁଁ ପ୍ରଥମ ଇଂଲିଶରେ କହୁଛି, "If you can't believe that this small model is not made by anyone, how can you believe that the original is not made by anyone?" ଏଇ ଛୋଟ ମଡେଲ ମୁଁ ଯେତେବେଳେ ତମକୁ କହିଲି ଏଟାକୁ କିଏ ବନେଇ ନାହାନ୍ତି, ତୁମେ ବିଶ୍ୱାସ କରିପାରୁନ। ଓରିଜିନାଲଟାକୁ କିଏ ବନେଇ ନାହାନ୍ତି ବୋଲି କେମିତି ବିଶ୍ୱାସ କରୁଛ? କିଏ ସୃଷ୍ଟି କରିନାହାନ୍ତି ବୋଲି କେମିତି ବିଶ୍ୱାସ କରୁଛ? Do you believe in a creator? Do you believe in God? ଆପଣ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଈଶ୍ୱର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି କି? ତୃତୀୟ ଉକ୍ତି ବା ଥର୍ଡ ଷ୍ଟେଟମେଣ୍ଟ ଆମେ ଦେଖୁ ଥୋମାଙ୍କର statement, the statement of Thomas, who ପ୍ରଥମ ଥର ଯୀଶୁ ଆସିଲେ, he refused to believe. କହିଲେ, ମୁଁ ନିଜେ ନ ଛୁଇଁଲେ ମୁଁ ବିଶ୍ୱାସ କରିବିନି। ଆଉ ଦ୍ୱିତୀୟ ଥର ପ୍ରଭୁ ଯେତେବେଳେ ଆସି ଉପସ୍ଥିତ ହେଲେ, ଥୋମା ଛୁଇଁଲେ ଆଉ କହିଲେ, "I believe, my Lord, my God." ସେଇଠି ଥୋମା ଲର୍ଡ ବୋଲି ସମ୍ବୋଧନ କରୁଛନ୍ତି। ଲର୍ଡ ମାନେ ହେଉଛି ଆଡୋନାଇ। ଆଡୋନାଇ ମାନେ ହେଉଛି ମାଷ୍ଟର, ମାନେ ପ୍ରଭୁ ବା କର୍ତ୍ତା। ମାଲିକ ଶବ୍ଦଟା ବି ସେମ୍ ହବ ନାହିଁ, କାହିଁକିନା ମାଲିକ ଏମ୍ପ୍ଲୟର ହେଇଯିବ। ଆକ୍ଚୁଆଲି ସେତେବେଳେ ପ୍ରଭୁ ମାନେ ହେଉଛି complete owner, master of each and every area of my life. ମୋ ଜୀବନର ପ୍ରତ୍ୟେକଟି କ୍ଷେତ୍ରର ସିଏ ପ୍ରଭୁ ଅଟନ୍ତି କି? କିଛି କିଛି ମୋ ଲାଇଫକୁ ମୁଁ କମ୍ପାର୍ଟମେଣ୍ଟାଲାଇଜ କରିଦେଇଛି କି? କିଛି କିଛି କମ୍ପାର୍ଟମେଣ୍ଟସରେ ପ୍ରଭୁ, you are allowed entry, ଅନ୍ୟ କମ୍ପାର୍ଟମେଣ୍ଟସରେ I will do as I want to do, मेरी मर्जी। ବହୁତ ଥର ସେମିତି ହେଇଥାଏ। Sundays is for God. The rest of the days, I will lead my life the way that I want to. Is He the master of my speech, my actions, my behavior? Is He the master of my eyes? ମୋର କଥାବାର୍ତ୍ତା, ମୋର ଆଚରଣ, ମୋର ବ୍ୟବହାର, ମୋର ଚକ୍ଷୁ, ମୋ ଜିହ୍ବା, ସବୁଥର ସିଏ ପ୍ରଭୁ ଅଟନ୍ତି କି? ଏଟା କହୁ କହୁ ମୁଁ ନିଜକୁ ଆତ୍ମସମୀକ୍ଷା କରେ। ବହୁତ ଥର ଏଇ ଏରିଆରେ ମୁଁ ମଧ୍ୟ ଫେଲ୍ କରିଛି। ତାଙ୍କୁ ପ୍ରଭୁତ୍ୱ ଦବାକୁ ମୋ ଜିଭ ଦ୍ୱାରା, ମୋ ଚକ୍ଷୁ ଦ୍ୱାରା ମୁଁ ଫେଲ୍ କରିଛି, ମୋ ଆଚରଣ ଦ୍ୱାରା। See, there is a difference between believing in God and believing in Him as Lord. ଈଶ୍ୱର ଉପରେ ଆମେ ବିଶ୍ୱାସ କରିପାରୁ, କିନ୍ତୁ ପ୍ରଭୁ ଭାବରେ ତାଙ୍କୁ ଚିହ୍ନିବା, ଜାଣିବା, ଗ୍ରହଣ କରିବା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ବିଷୟ। A person may believe in God and yet not know Him as Lord and Savior in his life. One may believe in God and yet know nothing about Him. ଜଣେ ଲୋକ କହିପାରେ, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ କିଛି ବି ନ ଜାଣିପାରେ ସିଏ। କିନ୍ତୁ ଯେତେବେଳେ ଆମେ କୋଉ ପ୍ରଭୁ ବୋଲି ଆମେ ତାଙ୍କୁ ଚିହ୍ନିଲୁ, when I know Him as Lord, it means being involved in a personal relationship with Him. ତାହାର ଅର୍ଥ ହେଉଛି ମୁଁ ଯେତେବେଳେ ତାଙ୍କୁ ପ୍ରଭୁ ଭାବରେ ଚିହ୍ନେ, ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କରେ ମୁଁ ଜଡ଼ିତ ଅଛି। Do you know Him as God? Do you know Him as Lord? And do you know Him as your Savior? ଆପଣ କ'ଣ ତାଙ୍କୁ ପରମେଶ୍ୱର ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି? ଆପଣ କ'ଣ ତାଙ୍କୁ ପ୍ରଭୁ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି? ଆପଣ କ'ଣ ତାଙ୍କୁ ଉଦ୍ଧାରକର୍ତ୍ତା ଭାବରେ, ତ୍ରାଣକର୍ତ୍ତା ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି? ହେଇପାରେ ଆପଣ 10 ବର୍ଷ ହେଲା ଗିର୍ଜା ଆସୁଛନ୍ତି। You are coming to church for 10 years, 15 years, maybe 20 years. ମଣ୍ଡଳୀର ଜଣେ ରେସ୍ପେକ୍ଟେଡ ମେମ୍ବର ହେଇଥାଇ ପାରନ୍ତି। You may be a respected member in the family. Maybe you are saying the right things. ଆମେ ରାଇଟ୍ ଥିଙ୍ଗସ୍ ଗୁଡ଼ା କହୁଛୁ। Maybe you are doing the right things. You may be praying the right prayers. Is Jesus your God? Is Jesus your Savior? Is Jesus your Lord? C.S. Lewis ଗୋଟେ କଥା କହିଥିଲେ। ସେ କହିଥିଲେ, "One day every man will stand before God and one of two things will be said." ଦିନେ ସବୁ ମନୁଷ୍ୟକୁ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବାକୁ ପଡ଼ିବ ଏବଂ ଦୁଇଟି ବିଷୟରୁ ଗୋଟେ ବିଷୟ କୁହାଯିବ। Either God will say to man, "Your will be done," and that man will be lost. Or man will say to God, "Your will be done," and that man will be saved. ଯିଏ କହିବ, ପ୍ରଭୁ ତୁମ ଇଚ୍ଛା ମୋ ଜୀବନରେ ସଫଳ ହଉ, ସେଇ ଲୋକ ଉଦ୍ଧାର ପାଇବ, ବଞ୍ଚିଯିବ। ଆଉ ଯାହାକୁ ପ୍ରଭୁ କହିବେ ତୋର ଇଚ୍ଛା ସଫଳ ହଉ, ସେଇ ଲୋକ ବିନଷ୍ଟ ହେଇଯିବ ଅନନ୍ତ କାଳ ପାଇଁ। Is Jesus your God? ପ୍ରଭୁ କଣ ଯୀଶୁ, ପ୍ରଭୁ ଯୀଶୁ ଆପଣଙ୍କର ପ୍ରଭୁ ଅଟନ୍ତି କି? ଆପଣଙ୍କର ଈଶ୍ୱର ଅଟନ୍ତି କି? ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି? Is Jesus your God? Is he your Lord? Is he your Savior? ହେଇପାରେ ଆପଣ ଘରେ ଚୂନ ଲଗେଇକି ହ୍ୱାଇଟ୍ ୱାସିଂ କରି ଖ୍ରୀଷ୍ଟମାସ ଲାଗି ସୁନ୍ଦର କରିଛନ୍ତି, ଭାରି ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ଲଗେଇଛନ୍ତି, ଚାରିଆଡ଼େ ଡେକୋରେସନ, ଲାଇଟ୍, ଷ୍ଟାର ଲଗେଇ ଆପଣଙ୍କର ଘର ସବୁଠୁ ସୁନ୍ଦର ହେଇଥାଇପାରେ। Your house may be the most beautiful house in the neighborhood, a huge Christmas tree, decorations. ଆପଣଙ୍କ ଘରେ କେକ୍, ପିଠା ପଣା, ରୋଜ କେକ୍, ଆରିସା ବନେଇକିନା ସମସ୍ତେ ପ୍ରଶଂସା କରିପାରନ୍ତି, ଆପଣଙ୍କ କେକ୍ ସବୁଠୁ ଭଲ ହେଇଥିଲା। କିନ୍ତୁ ଯଦି ଆପଣ ତାଙ୍କୁ ପରମେଶ୍ୱର ଭାବରେ, ପ୍ରଭୁ ଭାବରେ, ଉଦ୍ଧାରକର୍ତ୍ତା ଭାବରେ ଚିହ୍ନି ନାହାନ୍ତି, ଆପଣଙ୍କର ଏ ସବୁ ଖ୍ରୀଷ୍ଟମାସ ସେଲିବ୍ରେସନ କୌଣସି ଲାଭର ନୁହେଁ, କୌଣସି ମୂଲ୍ୟର ନାହିଁ। Absolutely worthless. Your celebration of Christmas is absolutely worthless if you do not know him as God, if you do not know him as Lord, and if you do not know him as your own personal Savior. If you know him as God, as Lord and Savior, then your Christmas celebration will be meaningful. If not, it is all vanity. It is all meaningless, as the writer of Ecclesiastes say. My friends, it is my challenge to you today. ଆଜି ମୋର ଆହ୍ୱାନ ଆପଣମାନଙ୍କ ପାଇଁ, ମୋର ପ୍ରିୟ ଭାଇ ଭଉଣୀମାନେ, if you do not know him as Lord and as Savior, maybe you know him only as God. ହେଇପାରେ ଆପଣ ଖାଲି ଈଶ୍ୱର ଭାବରେ ଜାଣିଛନ୍ତି, କିନ୍ତୁ ନିଜ ବ୍ୟକ୍ତିଗତ ପ୍ରଭୁ, ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଜାଣିନାହାନ୍ତି। Then today, realize, ask the Holy Spirit to help you to understand that He is God, He is Lord, and He is the Savior. ତାହେଲେ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି କାଳରେ, ପରକାଳରେ ବି ମଧ୍ୟ ଆପଣଙ୍କର ଗ୍ୟାରେଣ୍ଟି ଅଛି। ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ଆପଣ ସେଲିବ୍ରେଟ କରୁଥିବେ। Your Christmas celebration will be meaningful only if these three statements are true in your life. May God bless us all. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଏତେବେଳେ ବିଶେଷ କରି ଆମମାନଙ୍କର ପ୍ରିୟ ପାଳକ ରେଭରେଣ୍ଡ ସାମ୍ ସୋମଲିଙ୍ଗମକୁ ଧନ୍ୟବାଦ ଦିଏ। ଆଜି ସେଇ ସନ୍ଧ୍ୟାରେ ବଡ଼ଦିନ ଉପଲକ୍ଷେ ତାଙ୍କର ଯେଉଁ ସୁନ୍ଦର ବାକ୍ୟ ସେ ଆଣିଛନ୍ତି, ବଡ଼ଦିନର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହିଛନ୍ତି। ନିଶ୍ଚୟ ଆପଣମାନଙ୍କୁ ତାହା ସ୍ପର୍ଶ କରିଥିବ, ଏହା ମୁଁ ବିଶ୍ୱାସ କରୁଛି। ଆଉ ସେଥିପାଇଁ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦିଏ ଆଉ ପ୍ରଭୁ ତାଙ୍କୁ ଆହୁରି ତାଙ୍କ ପାଇଁ ବ୍ୟବହାର କରନ୍ତୁ।
How sweet are the sound of the bells which ring so beautifully to mark the arrival of baby Jesus. He is born a child, but yet he is a king. Let's embrace his love and mercy and invite him to reign in our hearts forever. Presenting you our next song, Come Thou Long Expected Jesus.
The long expected Jesus, born to set thy people free. From our fears and sins release us. Let us find our rest in thee. Sweet chiming bells, oh how they ring to welcome Christ, the newborn King. Sweet chiming bells, oh how they ring to welcome Christ the King. All thy people's consolation, hope of all the earth thou art. Dear desire of every nation, joy of every longing heart. Sweet chiming bells, oh how they ring to welcome Christ, the newborn King. Sweet chiming bells, oh how they ring to welcome Christ the King. Born thy people to deliver, born a child and yet a king, born to reign in us forever. Now thy gracious kingdom bring. Sweet chiming bells, oh how they ring to welcome Christ, the newborn King. Sweet chiming bells, oh how they ring to welcome Christ the King. By thine own eternal Spirit, ruling all our hearts alone. By thine all-sufficient merit, raise us to thy glorious throne. Sweet chiming bells, oh how they ring to welcome Christ, the newborn King. Sweet chiming bells, oh how they ring to welcome Christ the King.
Rejoice, rejoice, for the Emmanuel has come. He will rescue us from every raging tempest. He will deliver us from all our sins. Presenting you our next song, O Come, O Come, Emmanuel.
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି। ତେବେ ଚାଲନ୍ତୁ, ଏହି ସୁନ୍ଦର ଗୀତଟି ଆମମାନଙ୍କର ସୁସମାଚାର ସଙ୍ଗୀତ ଦଳ ପ୍ରସ୍ତୁତ କରୁଛନ୍ତି।
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି। ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ, ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ ଜୟ ଜୟ ଗୀତ ଗାଉଛନ୍ତି, ଜୟ ଜୟ ଗୀତ ଗାଉଛନ୍ତି, ଜୟ ଜୟ ଗୀତ ଗାଉଛନ୍ତି, ଜୟ ଜୟ ଗୀତ ଗାଉଛନ୍ତି। ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି।
ପୁଣି ଆଜି ସନ୍ଧ୍ୟାର ଆମମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଉଭୟ ଇଂଲିଶ ଆଉ ଓଡ଼ିଆ କଏରର ଗୀତ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ଉପଭୋଗ କରିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ବଡ଼ଦିନ କ୍ୟାରଲ ସର୍ଭିସକୁ ଆପଣମାନେ ସମସ୍ତେ ଦେଖିଛନ୍ତି। ଆମମାନଙ୍କର ଓଡ଼ିଆ ଆଉ ଇଂଲିଶ କଏରର ଭାଇ ଭଉଣୀମାନେ ସୁନ୍ଦର ଭାବରେ ସେମାନଙ୍କର ଗୀତ ଗୁଡ଼ିକ ପରିବେଷଣ କରିଛନ୍ତି। ଆପଣମାନେ ନିଶ୍ଚୟ ସେ ଗୀତ ଗୁଡ଼ିକ ସୁନ୍ଦର ଭାବରେ ଉପଭୋଗ କରିଥିବେ ଓ ବଡ଼ଦିନର ବାସ୍ତବ ଅର୍ଥ ବୁଝିପାରିଥିବେ।
A child was born in a manger on a silent winter night. That night became holy because it was the birth of our Lord and Savior Jesus Christ. Such a humble birth for a Savior who will go on to rescue us from all our sins. Presenting you our next song, Silent Night, Holy Night. Now we have come to
Silent night, holy night, all is calm, all is bright, round yon virgin mother and child, holy infant, so tender and mild, sleep in heavenly peace, sleep in heavenly peace. Silent night, holy night, shepherds quake at the sight, glory streams from heaven afar. Heavenly hosts sing hallelujah. Christ the Savior is born. Christ the Savior is born. Silent night, holy night, Son of God, love's pure light, radiant beams from thy holy face, with the dawn of redeeming grace, Jesus, Lord, at thy birth. Jesus, Lord, at thy birth.
So we have come to the end of this worship service, and I hope you all had a blessed evening. And I also hope that the songs in both Odia and English we have heard today must have spoken very eloquently and must have prepared you well for this Christmas. So I'd like to request Reverend Sangram Keshari Singh to carry us forward with the closing prayer.
ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଆମମାନଙ୍କର ଦୁଇଟି ଯାକ ସଙ୍ଗୀତ ଦଳ ବହୁତ ସୁନ୍ଦର ସୁନ୍ଦର ଖ୍ରୀଷ୍ଟମାସ ସଙ୍ଗୀତ ଦ୍ୱାରା ଆମମାନଙ୍କର ହୃଦୟ ମନକୁ ଉତ୍ସାହିତ କରିଛନ୍ତି, ଉଦ୍ଦୀପିତ କରିଛନ୍ତି, ଆଉ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବାକୁ ପାରିଅଛୁ। ସେମାନେ କେବଳ ଗୀତ ଗାଉଥିଲେ ସତ କଥା, କିନ୍ତୁ ଆମମାନେ ଜାଣିଥିବା ଗୀତ ଗୁଡ଼ିକ ସେମାନଙ୍କ ସାଙ୍ଗରେ ମଧ୍ୟ ନିଜ ଘରେ ବସିକି ଗୁଣୁ ଗୁଣୁ ଗାଉଥିଲୁ, ନୁହେଁ କି? ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କର ମଣ୍ଡଳୀର ଏ ଦୁଇଟି ଯାକ ସଙ୍ଗୀତ ଦଳ, ଉଭୟ ଇଂରାଜୀ ଏବଂ ଓଡ଼ିଆ ସଙ୍ଗୀତ ଦଳଙ୍କୁ ପ୍ରଭୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ସେମାନେ ଅନେକ ପରିଶ୍ରମ କରିକି, ଅଭ୍ୟାସ କରିକି, ସୁନ୍ଦର ଭାବରେ ସେମାନେ ଗୀତ ସବୁ ଉପସ୍ଥାପନ କରିକି ଈଶ୍ୱରଙ୍କର ମହିମା ପ୍ରକାଶ କରିଅଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯେତେ ଜଣ ଆଜିର ଏ କ୍ୟାରଲ ୱର୍ସିପ୍ ସର୍ଭିସରେ ଏକାଠି ହେଲୁ ବା ମାନେ ଏଥିରେ ଯୋଗଦେଲୁ ଏଇ ଅନଲାଇନ୍ ଉପାସନା ଜରିଆରେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାକୁ ଶେଷ କରିବା। ମଙ୍ଗଳମୟ ପ୍ରଭୁ, ଆମମାନେ ଧନ୍ୟବାଦ ଦଉଛୁ। ତୁମେ ପ୍ରଶଂସାର ସୁଭାଜନ ପରମେଶ୍ୱର, ସର୍ବଦା ତୁମେ ତାହା ପାଇବାର ଯୋଗ୍ୟ ଅଟ। ଆଉ ତୁମର ସୃଷ୍ଟ ପ୍ରାଣୀ ଭାବରେ ଏହା ଆମମାନଙ୍କର କର୍ତ୍ତବ୍ୟ, କାରଣ ସେଇ ଉଦ୍ଦେଶ୍ୟରେ ଆମମାନେ ଗଢ଼ାଯାଇଛୁ, ସେଇ ଉଦ୍ଦେଶ୍ୟରେ ଆମମାନେ ମୁକ୍ତ କରାଯାଇଛୁ, ମନୋନୀତ କରାଯାଇଛୁ, ଯେପରି ଆମମାନେ ସଦା ସର୍ବଦା ତୁମର ପ୍ରଶଂସା ଆରାଧନା କରୁଥିବା। ଆଉ ଆଜି ଏ ଖ୍ରୀଷ୍ଟମାସ ଋତୁରେ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଲ, ଏଇ ସୁନ୍ଦର ସନ୍ଧ୍ୟାରେ ପ୍ରଭୁ ଗୀତ, ପ୍ରଶଂସାର ଗୀତ ଦ୍ୱାରା ତୁମର ନିକଟବର୍ତ୍ତୀ ହେଉ ହଉ ତୁମକୁ ପ୍ରଣାମ କରିବା ନିମନ୍ତେ। ଧନ୍ୟବାଦ କରୁଛୁ ଆମମାନଙ୍କର ଦୁଇଟି ଯାକ ସଙ୍ଗୀତ ଦଳର ନିମନ୍ତେ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ମଣ୍ଡଳୀ ପାଇଁ ଧନ୍ୟବାଦ କରୁ, ମଣ୍ଡଳୀର ନେତୃବର୍ଗଙ୍କ ପାଇଁ, ପାଳକ ମହାଶୟମାନଙ୍କ ପାଇଁ ଏବଂ ପ୍ରଭୁ ତୁମର ସେବାକାରୀ ଆମମାନଙ୍କର ଇଭାଞ୍ଜେଲିଷ୍ଟମାନଙ୍କ ପାଇଁ, ମିଶନାରୀମାନଙ୍କ ପାଇଁ, କେୟାର ଟେକର୍ସମାନଙ୍କ ପାଇଁ, ମଣ୍ଡଳୀର ପ୍ରତିଟି ପରିବାର ପାଇଁ ତୁମର ଧନ୍ୟବାଦ କରୁ। ପ୍ରତ୍ୟେକଙ୍କୁ ପ୍ରଭୁ ଏଇ ଖ୍ରୀଷ୍ଟମାସ ସିଜନରେ ପ୍ରଚୁର ରୂପେ ଆଶୀର୍ବାଦ କର। ଖ୍ରୀଷ୍ଟମାସର ଆନନ୍ଦ, ଶାନ୍ତି, ଶକ୍ତି, ସହାୟତା ପ୍ରତ୍ୟେକଙ୍କର ସହବର୍ତ୍ତୀ ହଉ, ତାହା ହିଁ ଆମମାନେ ମାଗୁଅଛୁ। ପ୍ରଭୁ, ଆଜି ଉପାସନାରେ ଯେତେ ଭାଇ ଭଉଣୀମାନେ ଯୋଗ ଦେଲେ, ପୁଣି ପରବର୍ତ୍ତୀ ସମୟରେ ଯେଉଁମାନେ ୟୁଟ୍ୟୁବରେ ଏହା ଦେଖିବେ, ଶୁଣିବେ, ସେ ସମସ୍ତଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମର ହଉ। ତୁମର ପ୍ରିୟ ଦାସଙ୍କୁ ମଧ୍ୟ ବାକ୍ୟ ଦେଇ ବ୍ୟବହାର କଲ। ଆମମାନଙ୍କ ପ୍ରିୟ ସାମ ଭାଇଙ୍କୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ଦାସଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ତୁମେ ତାଙ୍କୁ ଆହୁରି ଆହୁରି ଅଧିକରୁ ଅଧିକ ବ୍ୟବହାର କର। ଯେଉଁ ମଣ୍ଡଳୀ ମଧ୍ୟରେ ପାଳକୀୟ ସେବାରେ ତାହାଙ୍କୁ ରଖିଅଛ, ସେ ମଣ୍ଡଳୀର ନିମନ୍ତେ ଆଶୀର୍ବାଦର କାରଣ କରି ବ୍ୟବହାର କର। ତାହାଙ୍କୁ, ତାହାଙ୍କର ସହଧର୍ମିଣୀ ଏବଂ ପୁଅକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର କାର୍ଯ୍ୟକ୍ରମରେ ଯେତେ ପ୍ରଭୁ ତୁମର ଦାସ ଦାସୀମାନେ ସମ୍ପୃକ୍ତ ହେଲେ, ସେ ସମସ୍ତଙ୍କୁ ଆଶୀର୍ବାଦ କର। ଏ ରାତ୍ରିର ଭାର ତୁମେ ନିଅ। ତୁମର ଦୟା, ତୁମର ଅନୁଗ୍ରହ ହେତୁ ତୁମ ନିଜ ନାମ ସକାଶେ ଆଉ ଏକ ନୂଆ ସକାଳ ଦେଖି ତୁମ ପାଇଁ ବଞ୍ଚି ବ୍ୟବହାର ହେବାର ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏ ସାମାନ୍ୟ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Happy Christmas and happy New Year. God bless you.